ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଅର୍ଣ୍ଣବ ତ ଜଷ୍ଟ ଗଲା ବସ୍ରେ, ଆପଣମାନେ ଦେଖିଲେ। ମୁଁ ଏବେ ଯାଉଛି QFC। ଆଜି ହେଲା ଏଠି ମଙ୍ଗଳବାର, ନନଭେଜ୍ ନେଇକି ଆସିବି, କିଛି ଗୋଟେ ଆଜି ବନେଇବି, କାରଣ ଭାବୁଥିଲି ଅର୍ଡ଼ର କରିବୁ ବୋଲି, ବଟ୍ ଅର୍ଡ଼ରର ପ୍ରାଇସ୍ ବହୁତ ହି $25-26 ରହୁଛି ଗୋଟେ ଗୋଟେ ବିରିୟାନୀକୁ, ତ ଭାବିଲି କାହିଁକି ନ ବନେଇବି ଇନଷ୍ଟେଡ୍। ତ ଯାଉଛି ନେଇକି ଆସିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ, ସେପଟେ ବି। ସକାଳୁ ସକାଳୁ କେହି ବି ଆସିନାହାନ୍ତି, ମାନେ ଯେଉଁ ଦୋକାନୀ ମାନେ ସବୁ କେହି ଆସିନାହାନ୍ତି। ଆଉ ଏଠି ଦେଖନ୍ତୁ ମାଛ ଫାଛ ସବୁ କେମିତି ପ୍ୟାକେଟ୍ କରିକିନା ରଖିଛନ୍ତି। ଏଇଟା ହେଉଛି କ୍ରାବ୍ର ଯେଉଁ କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ା, ସେଗୁଡ଼ାର ମିଟ୍ ଗୁଡ଼ା ସେମାନେ କାଢ଼ିକିନା ରଖିଛନ୍ତି। ତ ଆଉ ଏପଟେ ଦେଖନ୍ତୁ ସବୁ କ'ଣ କ'ଣ ସବୁ ରଖାହେଇଛି। ଏଇଥିରୁ ମୁଁ ନେବି ଚିକେନ୍ ବ୍ରେଷ୍ଟ ପିସ୍ରୁ ଗୋଟେ ପ୍ୟାକେଟ୍ ନେବି। ଏଇଟା 0.5 LB ଅଛି। ତ ଚାଲ, ଜିନିଷପତ୍ର ସବୁ ନେଇ ଆସିଲି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ଆଜି ବି ବଢ଼ିଆ ଖରା ପାଗ ହେଇଛି। ଏଇ ୱିକ୍ଟା ସାରା ପୁରା ଏମିତି ଖରା ପାଗ ରହିବ। ଘର ପାଖାପାଖି ହେଇଗଲାଣି। ଜାସ୍ମିନ୍ ରାଇସ୍ ଅଛି ମୋ ପାଖରେ, ଭାବିଲି ଥାଇ ଫ୍ରାଏଡ଼୍ ରାଇସ୍ ବନେଇବି। ଜାସ୍ମିନ୍ ରାଇସ୍ରେ ହିଁ ସେଇଟା ବନା ହୁଏ, ତ ସେଇଟା ବନେଇବା ଆଜି। ଘରକୁ ଆସିକି ଆଗ ଚାଟା ପିଇଦିଏ। ସକାଳେ ବ୍ରେକଫାଷ୍ଟ କରିକି ପଳେଇଥିଲି, ଦୋସା ଚକୁଳି ପିଠା ଖାଇଦେଇକି ପଳେଇଥିଲି। ଆସିକିନା ଭାବିଲି ଚାଟା ପିଇଦେବି ଏବେ ଆଗ। ଏଇଟା ହେଉଛି ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ମୁଁ ପୋତି ଦେଇଥିଲି, ତାକୁ କାଟିଲା ପରେ ସେଇଟା କେମିତି ଉଠିଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ପୋଦିନା ପତ୍ର ତ ତାର ଡାଙ୍ଗଟା ପୋତି ଦେଇଥିଲି, ସେଟା ବି ହେଉଛି। ଏଇଟା ଫୁଲ ମୁଁ ଆଣିଥିଲି, ଏଇ ଫୁଲଟା ବି ମୁଁ ଆଣିଥିଲି, ଏଇଟା ବି ବଢ଼ିଆ ହେଉଛି। ଏଇଟା ହେଉଛି କ୍ୟାପ୍ସିକମ୍ର ଗଛଟା ବୋଧେ, କ୍ୟାପ୍ସିକମ୍ ମଞ୍ଜି ପକେଇଥିଲି, ତାର ଗଛ ଷ୍ଟାର୍ଟ ହେଇଗଲାଣି। ଧନିଆ ପତ୍ର ଆଉ ପୋଦିନା ପତ୍ର ଏଠି, ଆଉ ଗୋଲାପ ଗଛ। ଗୋଲାପ ଗଛରେ ଟିକେ ପାଣି ବାହାରିବା ପାଇଁ ଜାଗା ନାହିଁ, ସେଥିପାଇଁ ଟିକେ ମାନେ ସେ ଇଏ ହେଇଗଲା, ବେଶୀ ଗୁଡ଼ା ପାଣି ହେଇଗଲା। ଆଉ ଏଇଟା ତ ସେ ଯେଉଁ ଆର ଗଛଟା, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଖରାରେ ରହିଲେ ସେ ଠିକ୍ସେ ବଢ଼ନ୍ତା, କାମ ଫାମ ଷ୍ଟାର୍ଟ କରିବେ ପୁରା ଯିବ। ଆଉ ତ ଆଜି ମୁଁ ଜାସ୍ମିନ୍ ଥାଇ ଫ୍ରାଏଡ଼୍ ରାଇସ୍ ବନାଉଛି, ତ ତା ପାଇଁ ଜାସ୍ମିନ୍ ରାଇସ୍ ନେଇଯାଇଛି। ଏଇଟା ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲୁ ଜାସ୍ମିନ୍ ରାଇସ୍। ତ ଏଠି ଅର୍ଣ୍ଣବ ସବୁ କାଗଜ ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ କରି ପକାଇ ଦେଇଛି, ତ ତାକୁ ମୁଁ ଆଗ ଭ୍ୟାକ୍ୟୁମ୍ କରିଦେଉଛି। ଏଥିରେ ବହୁତ ସୁବିଧା ହେଉଛି, ମାନେ ଭ୍ୟାକ୍ୟୁମ୍ କଲାଠୁ ସବୁ ଯାକ ପଳାଉଛି ବି, ମାନେ ସେଇଥିରେ ସବୁ ଟାଣି ହେଇଯାଉଛି, ତ ବଢ଼ିଆ ସୁବିଧାରେ ସବୁ ହେଇଯାଉଛି ଆଉ ଭଲ ବି ହେଇଯାଉଛି। କିନ୍ତୁ ସେ ଯେଉଁ ଦାଗ ଗୁଡ଼ା ହେଇଛି ସେଗୁଡ଼ା କ୍ଲିନ୍ କରିବା ବହୁତ କଷ୍ଟ। ତାକୁ କ୍ଲିନ୍ କରିବା ପାଇଁ ତାକୁ କାହାକୁ ଗୋଟେ ଲୋକଙ୍କୁ ଡାକିବାକୁ ପଡ଼ିବ। ତ ଏଠି ଜଣେ ମୋ ସାଙ୍ଗଟା କହୁଥିଲା $60 ସେମାନେ ନେଉଛନ୍ତି, ଥରେ ଆସିବେ କରିଦେଇକି ଯିବେ। ତ ଦେଖିବା କେବେ ଗୋଟେ ଡାକିବା, ଆଉ ଟିକେ କିଛି ଦିନ ଯାଉ ତାପରେ ଡାକିବୁ। ଆଉ ସୋଫାଟା ବି ମୁଁ ଜାଣିକିନା ଏମିତି ହିଁ ମଗେଇଥିଲୁ, ସୋ that ତାକୁ କାଢ଼ିକିନା ସଫା କରିହେବ। ନହେଲେ ଇଣ୍ଡିଆରେ ଥିଲାବେଳେ ଆମର ଏଲ୍ ସେପ୍ ସୋଫା ଥିଲା, ତ ତାକୁ କାଢ଼ିକି ସଫା କରିବା ବହୁତ କଷ୍ଟ ହେଉଥିଲା। ତ ତାକୁ ମାନେ ପୁରା ମାସରେ, ମାସରେ ତ ନୁହେଁ, ତାକୁ 3-4 ମାସ କି 6 ମାସରେ ଥରେ କାଢ଼ିକି କରିହେଉଥିଲା। ଏଇଟା କିନ୍ତୁ ଇମିଡ଼ିଏଟଲି ଯେତେବେଳେ ବି ଇଚ୍ଛା ସେତେବେଳେ କାଢ଼ିକିନା କରିହେବ, ତ ସେଥିପାଇଁ ମୁଁ ଏଇଟା ପ୍ରିଫର୍ କଲି ଏଥର। ତ ଫ୍ରେଣ୍ଡସ୍, ଭାତଟା ଏଠି ମୁଁ ଧୋଇ ଦେଇଛି। 2 କପ୍ ଚାଉଳ ନେଇଥିଲି ଜାସ୍ମିନ୍ ଫ୍ରାଏଡ଼୍ ରାଇସ୍। ଧୋଇକି ତାପରେ ତାକୁ ଭାତ ଯେମିତି ହେବ ସେମିତି କରିଦେବା ଆଗ। ଅଣ୍ଡା 12ଟା ଆଣିଥିଲି, ଦେଖନ୍ତୁ ଗୋଟେ ପୁରା ଫାଟି ଯାଇଛି, କେମିତି ପୁରା ପାଣି ହେଇଯାଇଛି। ତାକୁ କାଢ଼ିକିନା ପୁଣି ପ୍ଲେଟ୍ରେ ରଖିଛି। ଆଉ କିଛିଟା ଆଉ ଗୋଟେ ଖୋଳ ଥିଲା, ତ ସେଥିରେ ସବୁ ଯାକ ରଖିଦେଇଛି। ରାଇସ୍ଟା ଏଠି ହେଇଯାଇଛି, ତ ମୁଁ ତାକୁ ଏମିତି ଖୋଲା ଛାଡ଼ିଦେବି। ତ ସେ ଟିକେ ଏଇଟା କାରଣ ଷ୍ଟିକି ରାଇସ୍ଟା, ନହେଲେ ଲାଗିଯିବ, ତ ସେଥିପାଇଁ ଖୋଲା ଛାଡ଼ିଦେବା। ଆଉ ଟିକେ ମୁଁ ତେଲ ଦେଇଦେଉଛି ଗୋଟେ ଚାମଚ, ତ ସେ ଷ୍ଟିକି ହେବନି ଆଉ ବେଶୀ। ଟିକେ ମିକ୍ସ କରିଦେବା, ମିକ୍ସ କରି ଛାଡ଼ିଦେବା। ଏଇଟା ଟିକେ ଶୁଖିଗଲା ପରେ ଫ୍ରାଇଡ଼୍ ରାଇସ୍ଟା କଲେ କ'ଣ ହୁଏ ନା, ସେ ଆଉ ବେଶୀ ଲାଗିବନି। ନହେଲେ ଏମିତି ଡାଇରେକ୍ଟ ସାଙ୍ଗେ ସାଙ୍ଗେ କରିଦେଲା ମାନେ ସେ ଲାଗିଯିବ। ଟିକେ ଥଣ୍ଡା ହେଇଗଲା ପରେ କଲେ ଠିକ୍। ଏଠି ମୁଁ ବୋନଲେସ୍ ଚିକେନ୍ ଯେଉଁ ଆଣିଥିଲି ସେଟାକୁ ଛୋଟ ଛୋଟ କାଟି ଦେଇଛି। ତା ଦେହରେ ଏବେ ଲୁଣ ଆଉ ପେପର ପାଉଡ଼ର ଟିକେ ପକାଇ ଦେଉଛି, 2 ଚାମଚ ପେପର ପାଉଡ଼ର ଆଉ ଟିକେ ସୋୟା ସସ୍ 2 ଚାମଚ। ତାକୁ ସବୁ ଗୋଳେଇକି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା ଘଣ୍ଟାଟେ। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଥାଇ ଚିକେନ୍ ଫ୍ରାଏଡ଼୍ ରାଇସ୍। ବହୁତ ହି ଗୋଟେ ଟେଷ୍ଟି ହେବ, କାରଣ ବାସ୍ନା ବଢ଼ିଆ ଆସୁଛି। ଜାସ୍ମିନ୍ ରାଇସ୍ର ଗୋଟେ ଅଲଗା ବାସ୍ନା, ସେଇଟା ଗୋଟେ ଷ୍ଟିକି ରାଇସ୍ ଆଉ ତାର ଗୋଟେ ବାସ୍ନା ଗୋଟେ ବଢ଼ିଆ ଆସେ। ପୁରା ଘରଟା ପୁରା ବାସ୍ନାରେ ମହକୁଛି ଏବେ। ଆଉ ମୁଁ ବି ଏବେ ଚୁଟି ଧୋଇକିନା ଆସିଯାଇଛି, ତ ଏବେ ଶୁଖିବା ପାଇଁ ବି ଟାଇମ୍ ଲାଗିବ, ତ ରୋଷେଇ କରିବା ଭିତରେ ଏଇଟା ଶୁଖି ବି ଯିବ। ତ ଆଗ ଟିକେ ତେଲ ନେଇକିନା ତାକୁ ଗରମ ହେଲା ପରେ ଚିକେନଟା ପକାଇଦେବା, ଆଗ ଭାଜିଦେବା ଚିକେନଟା। ଏଇଟା ବେଶୀ ଟାଇମ୍ ଲାଗେନି ଭାଜିବା ପାଇଁ, ମାନେ ସିଝିବା ପାଇଁ, କାରଣ ଏଇଟା ଯେହେତୁ ଟେଣ୍ଡର ଚିକେନଟା। ତ ତାକୁ ମାତ୍ର 5 ମିନିଟ୍ ଖଣ୍ଡେ ଏମିତି ଏପଟ ସେପଟ କରିଦେଲେ ସିଏ ସିଝିଯିବ। ତ ତାକୁ ଗୋଟେ ପ୍ଲେଟ୍କୁ ଆଗ ମୁଁ କାଢ଼ି ଦେଉଛି। ତାପରେ ସେଇ ପ୍ୟାନ୍ରେ ଗୋଟେ 2ଟା ଅଣ୍ଡା ଫଟେଇ ଦେଇଥିଲି, ତାକୁ ଭୁଜି କରିଦେଉଛି, ତାକୁ ବି କାଟିଦେଲି। ତ ଏବେ ଆଉ ଟିକେ ତେଲ ନେଇଯାଉଛି, ତା ଦେହରେ ଅଦା ଆଉ ରସୁଣ 2-3ଟା ପକାଇଦେବେ, ଆଉ ଅଦା ଅଳ୍ପ ଟିକେ, ରସୁଣ ଟିକେ ଅଧିକ ପଡ଼ିବ ଥାଇରେ। ତାପରେ ଚିଲି ଫ୍ଲେକ୍ସ ମୋ ପାଖରେ ଥିଲା, ସେଇଟା ପକାଇ ଦେଉଛି, ନହେଲେ ଶୁଖିଲା ଲଙ୍କା ଆଉ ଅଦାକୁ ଛେଚିକିନା ବି ପକାଇ ହେବ ଥାଇ ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ପିଆଜ, ଅଧା ପିଆଜ ମୁଁ ନେଇଛି, ବେଶୀ ବି ନେଇନି। ତା ଦେହରେ ପୁଣି ଗାଜର ଥିଲା, ତ ସେଥିରୁ କାଟି ଦେଇଥିଲି ଲମ୍ବା ଲମ୍ବା, ଆଉ ବ୍ରକୋଲି ଥିଲା। ଏଠି ଜୁଚିନି ବି ପକାଇ ହେବ, ଅଲଗା କିଛି ବି ଭେଜିଟେବଲ୍ସ ଚାହିଁଲେ ପକାଇ ପାରିବେ, ବିନ୍, ଛୁଇଁ, ମଟର ଏଗୁଡ଼ା ବି ପକାଇ ହେବ। ତାପରେ ଲୁଣ ଦେଇଦେଲି ଟିକେ। ତାପରେ ଏବେ ସେ ଯେଉଁ ଜାସ୍ମିନ୍ ରାଇସ୍ଟା ସବୁଯାକ ପକାଇଦେବି। ତାପରେ ପୁଣି ଅଣ୍ଡା ଆଉ ଚିକେନଟା ପକାଇ ଦେଉଛି। ତ ତାକୁ ଭଲକିନା ସବୁ ଗୋଳେଇ ଦେବା। ତ ଏବେ ମୁଁ ଲେଟ୍ୟୁସ୍ଟା ପକାଇଦେଲି। ଲେଟ୍ୟୁସ୍ ପକାଇଲା ବେଳକୁ ମୋର ଫୋନ୍ର ମାନେ ସାଇ ପୁରା ସରିଯାଇଥିଲା, ମେମୋରି ସରିଯାଇଥିଲା, ସେଥିପାଇଁ ମୁଁ ସେଇଟା ରେକର୍ଡ଼ିଂ ହିଁ ହେଇନି, ପରେ ଜଣାପଡ଼ିଲା। ତ ଲେଟ୍ୟୁସ୍ ପକାଇଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସୁଛି। ତାପରେ ପୁଣି ଆଉ ଟିକେ ଚିଲି ଫ୍ଲେକ୍ସ ପକାଉଛି, ଟିକେ ରାଗ ରାଗ ଲାଗିବ ବୋଲି ଭଲ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଜାସ୍ମିନ୍ ରାଇସ୍ର ଯେହେତୁ ଗୋଟେ ଅଲଗା ଫ୍ଲେଭର୍ ଅଛି, ସେଥିପାଇଁ ଏଇଟା ଗୋଟେ ବଢ଼ିଆ ଟେଷ୍ଟି ଡିଶ୍। ଆକ୍ଚୁଆଲି ଥାଇ ଫ୍ରାଏଡ଼୍ ରାଇସ୍ରେ ଅଏଷ୍ଟର ସସ୍ ଯିବା କଥା, ଅଏଷ୍ଟର ସସ୍ଟା ମୋ ପାଖରେ ନାହିଁ, ମୁଁ କେବେ ବି ୟୁଜ୍ କରିନି। ତ ଭାବିଲି ଆଜି ପ୍ଲେନ୍ ସିମ୍ପଲ୍ କରିଦେବି। ଜାସ୍ମିନ୍ ରାଇସ୍ର ହିଁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ତ ଯଦି ବି ଆପଣ ଜାସ୍ମିନ୍ ରାଇସ୍ ଆଣୁଛନ୍ତି, ତାହେଲେ ଏଇଟା ଟ୍ରାଏ କରିବେ ନିଶ୍ଚିତ ଭାବରେ। ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ତାର, ଗୋଟେ ଫ୍ଲେଭରଟା ହିଁ ତାର ଗୋଟେ ଅଲଗା। ତ ଏଠି ସବୁ ଥାଇ ରେଷ୍ଟୁରାଣ୍ଟ ଅଛି, ସେମାନେ ସବୁ କରନ୍ତି ଏଇ ଫ୍ରାଏଡ଼୍ ରାଇସ୍, ଏଇ ରାଇସ୍ରେ ହିଁ ସେମାନେ ଫ୍ରାଏଡ଼୍ ରାଇସ୍ଟା କରିଥାନ୍ତି। ବହୁତ ବଢ଼ିଆ ଲାଗେ ସେଇଟା ଗୋଟେ। ଅଏଷ୍ଟର ସସ୍, ତା ଦେହରେ ଚିନି ଟିକେ ପକେଇକିନା ତାର ଚିକେନଟାକୁ ସେମାନେ ଆଗ ଫ୍ରାଏ କରିଥାନ୍ତି। ମୁଁ ଖାଲି ନର୍ମାଲ ସୋୟା ସସ୍ରେ କରିଦେଲି, ତଥାପି ବହୁତ ହି ବଢ଼ିଆ ଟେଷ୍ଟି ଅଛି। ଆଉ ସବୁ ପରିବା ପତ୍ର, ବ୍ରୋକଲି ପକେଇ ପାରିବେ ସେଥିରେ, ଆଉ କ'ଣ ସବୁ ପକେଇ ପାରିବେ। ଲେଟ୍ୟୁସ୍ଟା ତ ମୁଁ ପକେଇଲି, ଅଲଗା ବି ସେମିତି ବହୁତ ଗୁଡ଼ା ପରିବା ପତ୍ର ଅଛି, ସବୁ ଆପଣ ଚାହିଁଲେ ପକେଇ ପାରିବେ। ଜୁଚିନି ଯେଉଁଟା ଗୋଟେ ଅଛି, ସେଇଟା ବି ପକେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ରାଇସ୍ର ହିଁ ଗୋଟେ ଅଲଗା ଫ୍ଲେଭର, ସେଥିପାଇଁ ବଢ଼ିଆ ଲାଗୁଛି। ମୁଁ ଟିକେ ଦହି ବି ନେଇ ଆସିଛି, କାରଣ ରାଗ କରିଦେଇଛି, ଯେଉଁ ଲଙ୍କା ଗୁଡ଼ା ପକେଇ ଦେଇଛି ବେଶୀ, ସେଥିପାଇଁ ଦହି ନେଇ ଆସିଛି। କିନ୍ତୁ ଖାଲି ବି ଆକୁ ଖାଇ ହେଇଯିବ। ଅର୍ଣ୍ଣବର ଆସିବାର ଟାଇମ୍ ହେଇଗଲା, ଚାଲି ତାକୁ ଆଣିବାକୁ। ଆଜି ବେଶୀ ଖରା ନାହିଁ, ଆଜିର ଟେମ୍ପରେଚର୍ 23 ଡିଗ୍ରୀ ଅଛି, ତ ସେଥିପାଇଁ ଆଉ ଜ୍ୟାକେଟ୍ ଦରକାର ପଡ଼ିଲାନି ଆଜି। ସେଠି ସବୁ ପ୍ୟାରେଣ୍ଟସ୍ ମାନେ ଛିଡ଼ା ହେଇଛନ୍ତି, ମୁଁ ଯାଉଛି ସେଇଠି ହିଁ ଛିଡ଼ା ହେବି, ବସ୍ ଆସିବ। How was your day, Arnav? Good or bad?
But I actually noticed we're not going.
What?
We're like in the elevator.
What you are not supposed to do?
No, like we didn't press the button.
Oh my God. I mean, elevator button press.
You are so dumb.
What about you?
I am not dumb.
Yes. Don't do, don't do, don't do. Chalo.
I will throw the bottle.
No throwing. What is there today? What did I cook today? Tell.
Fried rice.
Which fried rice?
The vegetable one.
Vegetable or prawn or chicken, egg? Which one?
Wait a second, it must be in the thing.
Which thing?
Like this one.
What is it?
Fried rice.
Of what? With what?
All vegetables and chicken.
Yeah, you got it. You like vegetables? Friends, ଏବେ ପିଉଛି ମୁଁ ଚାହା। 5:30 ହେଇଛି, ତାପରେ ବାହାରିବା ପାର୍କ। ଫ୍ରେଣ୍ଡସ୍, ଚାଲି ଆସିଲି ମୁଁ ପାର୍କ। ଅର୍ଣ୍ଣବ ଯାଉଛି ଆଗରେ।
ଆଉ କ'ଣ ସବୁ କରୁଛନ୍ତି ଆଜି। ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓଟା ଅଲମୋଷ୍ଟ ହଁ ବୁଧବାର ହେଇଯିବ। ତ ଆପଣମାନେ ସବୁ ବୁଧବାର ସ୍ପେଶାଲ୍ ସବୁ କ'ଣ ଖାଇଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଫ୍ଲାୱାରଟା ଦେଖନ୍ତୁ କେମିତି ହ୍ୱାଇଟ୍ ରହିଛି ପୁରା ଉପରେ ଯାଏଁ। କ'ଣ ଏଇଟା କେଜାଣି?
Wow, amazing.
Such a big white flower, right, Arna?
Yeah, and look, there's like bees.
Yeah, you come. Otherwise, come this way. We'll go this way. ଏପଟେ ପଳେଇଲେ ଠିକ୍ ହବ। ଆମେ ଏପଟେ ପଳେଇ ଆସିଛି କାରଣ ବହୁତ ଗୁଡ଼ା ଗଛ ହେଇଯାଇଛି, ତ ପୋକ ଫୋକ ବି ବହୁତ ଅଛନ୍ତି।
Did you literally just see the bees? Hey, did you see the bees?
Yes, I saw the bees.
Dude, look at this. There's like hundreds of like these.
ଏଠି ବି ବଢ଼ିଆ ବଢ଼ିଆ Yellow flower ହେଇଛି ସବୁ ଦେଖନ୍ତୁ।
Look at there's like hundreds of them.
Yeah, so many, no?
There's like thousands.
ବହୁତ ହି ସୁନ୍ଦର ଦେଖାଯାଉଛି। ଗୀତ ମନେ ପଡ଼ିଲା ଫ୍ରେଣ୍ଡସ୍, ଗାଉଛି, କହିବେ କେମିତି ଲାଗୁଛି। ତେରେ ବିନ୍ ତେରେ ବିନ୍ ତେରେ ବିନ୍ ତେରେ ବିନ୍ ତେରେ ବିନା मरना नहीं जीना नहीं तेरे बिन तेरे बिन तेरे बिन तेरे बिन तेरे बिन।
Hello, Mr. Potato.
ଖରାରେ ସମସ୍ତେ ଆସି ଖେଳୁଛନ୍ତି ସେଠି, ଛୋଟ ଛୁଆ, ସ୍ପେଶାଲି ଛୋଟ ଛୁଆଙ୍କୁ ଏଇ ଟାଇମ୍ରେ ତ ଡେଫିନେଟଲି। ତାପରେ ଆଉଟଡୋର୍ ଇଭେଣ୍ଟଟା ଛୋଟ ଛୁଆଙ୍କ ପାଇଁ ବହୁତ ହି ଦରକାର। ଅର୍ଣ୍ଣବ ତାର ସେପଟେ ଯାଉଛି, ମୁଁ ଏପଟେ ପଳେଇ ଆସିଲି। କୁକୁରଟା କେତେ ବଢ଼ିଆ ଦେଖାଯାଉଛି, ଭାଲୁଆ ଭାଲୁଆ ହେଇଛି। ଅଳ୍ପ କିଛିଟା ଲୋକ ଆସିଛନ୍ତି, ବେଶୀ ବି ଆସିନାହାନ୍ତି। ଆହୁରି ଟିକେ ସନ୍ଧ୍ୟା ହେଲା ବେଳକୁ ଟିକେ ଆସିବେ। ଏବେ 8ଟା ବେଳକୁ ରାତି ହେଉଛି। ସେଇଠି ସବୁ ଝିଅମାନେ ୱାକ୍ କରୁଛନ୍ତି, ତ ତାଙ୍କ ସହିତ ମୁଁ ଯାଉଛି ଏବେ ୱାକ୍ କରିବି। ଏବେ ଆମେ ଘଣ୍ଟାଟେ ଖଣ୍ଡେ ୱାକ୍ କରିବୁ, ଯିବା ବେଳକୁ 7:30 ହେଇଯିବ, 7:15, 7:30। ଚାଲନ୍ତୁ ମୁଁ ୱାକ୍ କରିକି ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଆସିଗଲୁଣି ପାର୍କରୁ। ଏବେ ବାଜିଲାଣି 7ଟା। ମୁଁ ଯାଉଛି ଏବେ ଡିନର ବନେଇଦେବି। ରୁଟି ବନେଇବି, ତା ଦେହରେ ଅଣ୍ଡା ପକେଇବି, ଆଉ ଅଛି ମୋ ପାଖରେ ଚିକେନ୍ ନଗେଟ୍ସ, ତ ତାକୁ ବନେଇ ପକେଇକିନା ଗୋଟେ ରୋଲ୍ ଟାଇପ୍ର ବନେଇ ଦେଇକି ଖାଇଦେବୁ। ତ ମଇଦା ମୁଁ ଏଠି ଆଭଏଡ଼ କରୁଛି, ସେଥିପାଇଁ ରୁଟିଟାକୁ ବନେଇ ଦେଇଛି ଅଟାରେ। ଆଉ ଏଠି ଆଗ ସବୁ ବାସନ ଫାସନ ବି ଧୋଇକିନା ରଖିଦେଉଛି, କାରଣ ରାତିରୁ ହିଁ ମୁଁ ସବୁ କରିକି ରଖିଦିଏ, ସକାଳୁ ବେଶୀ କରିବାକୁ ପଡ଼ିବନି। ତାପରେ ଏଠି ଗୋଟେ ଅଣ୍ଡା ଫଟେଇଦେଲି, ତାପରେ ସେ ରୁଟିଟାକୁ ପକେଇଦେଲି। ତାପରେ ତାକୁ କାଢ଼ିକି ତାର ରୋଲଟା ବନେଇବା। ଏଥିରେ ସେଇ ଯେଉଁ ଚିକେନ୍ ନଗେଟ୍ସଟାକୁ ବେକ୍ କରିଦେଇଛି ଓଭେନରେ। ତାପରେ ପିଆଜ ପକେଇଦେବି, ଆଉ ଲେଟ୍ୟୁସ୍ ଯେଉଁ ଆଣିଥିଲି ସେଇଟା ବି ପକେଇଦେବି। ଲେଟ୍ୟୁସ୍ ଗୁଡ଼ା ବହୁତ ଜଲ୍ଦି ଖରାପ ହେଇଯାଏ, ସେଥିପାଇଁ ଲେଟ୍ୟୁସ୍ଟା ପକେଇଦେଲେ ସରିଯିବ ଜଲ୍ଦି। ଚାଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଲେମ୍ବୁ ରସ। ଲେମ୍ବୁ ରସ ପକେଇଲେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ହେଇଗଲା ଆମର ରୋଲ୍। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଆଉ ୟମି ଦେଖାଯାଉଛି। ଏଇଟା ମୋର ଫେଭରେଟ୍ ଇଏ ଗୋଟେ recipe, one of the favourite recipe, ବହୁତ ହି ବଢ଼ିଆ ଲାଗେ ଏମିତି କରିକି ଖାଇବେ। ତାପରେ ଏଠି ମୁଁ ମୋର ଡିଶ୍ ୱାସରଟାକୁ ବି ଅନ୍ କରିଦେଉଛି, ଆଉ ସବୁ ପୋଛାପୋଛି କରି ଛାଡ଼ିଦେବି। ତ ସବୁ କାମ ମୋର ରାତିରେ ହିଁ ସବୁ ଯାକ ମୁଁ ପୋଛାପୋଛି କରି ରଖିଦିଏ, ସୋ that ସକାଳକୁ ଆଉ ମୋତେ କିଛି କରିବାକୁ ପଡ଼ିବନି। ଆଉ ସକାଳୁ ସକାଳୁ ଉଠିଲା ବେଳକୁ କ୍ଲିନ୍ କ୍ଲିନ୍ ଥିଲେ ହିଁ ଟିକେ ଭଲ ଲାଗେ। ତ ଇଣ୍ଡିଆରେ ଥିଲାବେଳେ ମୋର ମେଡ଼୍ଟା ଯିଏ ସେ ରାତିରେ ଆସୁଥିଲା, ବାଙ୍ଗାଲୋରରେ ଯେତେବେଳେ ଥିଲି, ଆଉ ରାତିରେ ସବୁ ସଫା ଥାଏ, ତ ସକାଳୁ ଉଠିଲା ବେଳକୁ ବେଶୀ କିଛି ଅସନା ନଥାଏ, ସେଇଟା ଗୋଟେ ଭଲ ଜିନିଷ। ଆଉ ଏଠି ଲେମ୍ବୁ ଗୁଡ଼ା, ଏଠି ତ ବଡ଼ ବଡ଼ ଲେମ୍ବୁ ମିଳେ, ସେଥିପାଇଁ ସବୁ ଚୁପୁଡ଼ିକି ତାର ରସ ଗୁଡ଼ା ରଖିଦେଉଛି। ସେ ଗୋଟେ ଲେମ୍ବୁର ଦାମ ହେଉଛି $1, 70 ଟଙ୍କା। ତ ତାକୁ ରଖିଲା ପରେ ଏବେ ସବୁ ପୋଛାପୋଛି କରି ମୋର କାମ ସରିଲା। ତ ପାଣି ଏଠି ଶୀତ ଦିନ ଯେତେବେଳେ ପାଣି ଫାଣି ହୁଏ ସେତେବେଳେ ବହୁତ ପାଣି ହେଇଥାଏ, ଖରା ଦିନେ ତ ବେଶୀ କିଛି ହୁଏନି। କାମ ସବୁ ସରିଲା ଫ୍ରେଣ୍ଡସ୍। ଏଇ ଆମ୍ବଟା ଆଣିଥିଲୁ, 3-4 ଦିନ ହେଲାଣି ବାହାରେ ରଖାହେଇଛି। ଏଇଟା କାଟିଲେ ଜମାରୁ ବି ମିଠା ବାହାରିବନି, ସେଥିପାଇଁ ବାହାରେ ରଖାହେଇଛି। କିଛି ଦିନ ପରେ କାଟିଲେ ଯାଇକିନା ସେଟା ମିଠା ବାହାରିବ। ଆଉ ଏବେ ମୋର ଷ୍ଟାର୍ଟ ହେବ କୋକୋନଟ୍ ୱାଟର। ଏଇଟା ଆପଣ ନିଶ୍ଚିତ ଭାବରେ ପିଅନ୍ତୁ, ପଇଡ଼ ପାଣିଟା, ପେଟ ଥଣ୍ଡା ରହିବ ଆଉ ବହୁତ ହି ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। କୋକୋନଟ୍ ୱାଟରଟା ଆପଣ ଟ୍ରାଏ କରନ୍ତୁ ପିଇବା ପାଇଁ ଡେଲି। ଦେଖନ୍ତୁ 8:12 ହେଲାଣି ଆସିକିନା, କିନ୍ତୁ ବାହାରେ କେମିତି ସନ୍ଧ୍ୟା ପାଗ ହେଇଛି ଜଷ୍ଟ।
ଏବେ ବି ଲୋକ ବାହାରେ ବୁଲୁଛନ୍ତି। ଆଉ ଗୋଟେ ମାସ ପରେ 9ଟା ବେଳକୁ ଅନ୍ଧାର ହେବ। ଏବେ ତ 8ଟା ବେଳକୁ ଅନ୍ଧାର ହେଉଛି। 8ଟା ବେଳକୁ ବି ଅନ୍ଧାର ହେଉନି, 8:30 ବେଳକୁ ବୋଧେ ଅନ୍ଧାର ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ରଖିଲି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। କ'ଣ ସବୁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ କେମିତି ସମସ୍ତେ ଅଛନ୍ତି ସେଇଟା ବି ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଏତିକିରେ ରହିଲି। Thank you, take care, bye bye and have a very nice day. See you, bye.